ବାପାଙ୍କର ମୋର ଆଜି କୁଆଡ଼େ ବାହାରିକି ଗଲୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ଦେଖି ମୁଁ ଜାଣିଲି କେମିତି ଦିଶନ୍ତି ଈଶ୍ୱର।
ତ ଏଠି କିଛି ସମୟ ଅପେକ୍ଷା କରିସାରିଲା ପରେ ଆମେ ଫାଇନାଲି ପଳାଇଥିଲୁ ଡକ୍ଟରଙ୍କ କେବିନକୁ।
ସୁଖ ଚାହେଁ ନା।
ତ ଡକ୍ଟରଙ୍କ ସଜେସନ୍ ଅନୁସାରେ ଆମେ ଏଇଠି ପଳେଇ ଆସିଲୁ ଗୋଟେ ରିପୋର୍ଟ ପାଇଁ।
ତୁମେ ଛାତିକୁ ଆକାଶ କରି।
ତ ଫ୍ରେଣ୍ଡସ୍, ରିପୋର୍ଟ କରିସାରିଲା ପରେ ମୁଁ କିଛି ସମୟ ଏଠି ଅପେକ୍ଷା କରିଥିଲି ରିପୋର୍ଟ ଆସିବା ପାଇଁ। ତ ରିପୋର୍ଟ ଆସିସାରିଲା ପରେ ମୁଁ ଫାଇନାଲି ପଳେଇଥିଲି ଖାଇବା ପାଇଁ। ତ ଖାଇ ପିଇକି ଆସିସାରିଲା ପରେ ଆମେ ଏଇଠି ଟିକେ ଅପେକ୍ଷା କରିଥିଲୁ ଡକ୍ଟରଙ୍କୁ, କାରଣ ସେ ଆସିନଥିଲେ, ସେ 5ଟାରେ ଆସିବାର ଥିଲା। ତ ଆମେ 3ଟା ସୁଦ୍ଧା ପଳେଇ ଆସିଥିଲୁ ଖାଇ ପିଇକି। ତ ଏଠି ଟିକେ ଅପେକ୍ଷା କରିଥିଲୁ। ତ ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ଟା କେତେ ଜୋର ବର୍ଷା। ଆଜିର ହୋଲ୍ ଡେ ପୁରା ମୋର ମେଡ଼ିକାଲ ହିଁ ପଳେଇଲା। ତ ଦେଖନ୍ତୁ, ମୋ ହାଲତ ପୁରା ଖରାପ ହେଇସାରିଲାଣି। ତ ଏନିୱେ, ଆମେ ଏଠିକି ବାହାରିକି ପଳେଇ ଆସିଲୁ ଘରକୁ। ତ ଆସନ୍ତୁ ଦେଖିବା, ବାଟରେ କିଛି ହିଁ ନାହିଁ, ବର୍ଷା ଫର୍ଷା କିଛି ନାହିଁ, କିନ୍ତୁ ଟିକେ ମେଘଟା ଟିକେ ଉଠେଇ ଦେଇଛି, କିନ୍ତୁ ବର୍ଷା ଜମା ବି ନାହିଁ। ତ ଓକେ, ଆଜି ବି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।